ପଞ୍ଜାବ କିଙ୍ଗ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 5 ୱିକେଟରେ ପରାସ୍ତ କରିଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 20 ଓଭରରେ ଏକ ବିଶାଳ ସ୍କୋର କରିଥିଲା। ଡୁପ୍ଲେସିସ୍ 57 ବଲରେ 88 ରନ୍, ବିରାଟ କୋହଲି 29 ବଲରେ 41 ରନ୍, ଦିନେଶ କାର୍ତିକ 14 ବଲରେ 32 ରନ୍ କରିଥିଲେ। ଏହା ଜବାବରେ ପଞ୍ଜାବ 19 ଓଭରରେ 5 ଗୋଟି ୱିକେଟ୍ ହରାଇ 208 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚରେ ମୋଟ 27ଟି ଛକା ମାରିଥିଲେ। ବାଙ୍ଗାଲୋର 13ଟି ଛକା ଏବଂ ପଞ୍ଜାବ 14ଟି ଛକା। 206 ରନର ଏକ ବୃହତ ଲକ୍ଷ୍ୟକୁ ପଛରେ ପକାଇ ପଞ୍ଜାବ 15 ଓଭର ଚାଲିଥିବା ସମୟରେ 156 ରନରେ ଓଡେନ ସ୍ମିଥ ପଡ଼ିଆକୁ ଆସିଥିଲେ। ତାପରେ ପଞ୍ଜାବକୁ 31 ବଲରୁ 50 ରନ୍ ଆବଶ୍ୟକ ଥିଲା। ଶାହରୁଖ ଖାନଙ୍କ ସହ ଓଡେନ ମ୍ୟାଚକୁ ଟର୍ନ କରିଥିଲେ। ଅର୍ଜୁନ ରାୱତ ଏତେ ବୃହତ ସ୍କୋର କରିକି ବାଙ୍ଗାଲୋର ତାଙ୍କ ମ୍ୟାଚ୍ ହାତଛଡ଼ା କଲେ ଏବଂ ମ୍ୟାଚଟି ସେ ହାରିଯାଇଥିଲେ।